ସେପ୍ଟେମ୍ବର 30 ତାରିଖ ଠାରୁ ଏସିଆ କପ୍ କ୍ରିକେଟ ପ୍ରତିଯୋଗିତା ଆରମ୍ଭ ହୋଇଥିବା ବେଳେ ସେପ୍ଟେମ୍ବର 2 ତାରିଖ ଦିନ ଶ୍ରୀଲଙ୍କାର କାଣ୍ଡିଠାରେ ଭାରତ ପାକିସ୍ତାନ ମ୍ୟାଚ୍ ଅନୁଷ୍ଠିତ ହେବ। ବୁଧବାର ପାକିସ୍ତାନ ଏସିଆ କପ୍ର ଉଦ୍ଘାଟନୀ ମ୍ୟାଚ୍ ନେପାଳ ବିରୋଧରେ ଖେଳିବା ପରେ ଭାରତ ବିପକ୍ଷ ମ୍ୟାଚ୍ ଖେଳିବା ପାଇଁ ଶ୍ରୀଲଙ୍କା ଅଭିମୁଖେ ଯାତ୍ରା କରିବ। ତେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ଲଢ଼େଇ ଉପଭୋଗ କରିବା ପାଇଁ ସମସ୍ତଙ୍କର ଅପେକ୍ଷା। ମାତ୍ର ଏହି ମ୍ୟାଚ୍ ପାଇଁ ବର୍ଷା ଆଶଙ୍କା ରହିଛି। ଶ୍ରୀଲଙ୍କା ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ ସେଦିନ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର 90% ସମ୍ଭାବନା ରହିଛି। ସେହିପରି ତାପମାତ୍ରା 28 ଡିଗ୍ରୀ ସେଲସିୟସ ରହିବ ବୋଲି ମଧ୍ୟ ଜଣାପଡ଼ିଛି। ଯଦି ବର୍ଷା ହୁଏ, ପାକିସ୍ତାନ ଦଳକୁ 1 ପଏଣ୍ଟ ଏବଂ ଭାରତୀୟ ଦଳକୁ 1 ପଏଣ୍ଟ ଲେଖାଏଁ ମିଳିବ। ପାକିସ୍ତାନ ଦଳକୁ 1 ପଏଣ୍ଟ ମିଳିଲେ ଗ୍ରୁପ ଏରୁ କ୍ୱାଲିଫାଇ କରିବ। ପରବର୍ତ୍ତୀ ମ୍ୟାଚ୍ ଭାରତୀୟ ଦଳ ନେପାଳ ସହିତ ମୁକାବିଲା କରିବ। ଯଦି ଭାରତୀୟ ଦଳ ନେପାଳ ବିପକ୍ଷ ମ୍ୟାଚ୍ ଜିତିଯିବେ, ତେବେ ଭାରତୀୟ ଦଳ ଗ୍ରୁପ ଏରୁ କ୍ୱାଲିଫାଇ କରିବ। ଆପଣମାନଙ୍କୁ କହି ରଖୁଛି ଯେ ଏସିଆ କପ୍ର 4 ମ୍ୟାଚ୍ ପାକିସ୍ତାନ ଆୟୋଜନ କରିବାକୁ ଥିବାବେଳେ ଅବଶିଷ୍ଟ 9 ମ୍ୟାଚ୍ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବ। ଗ୍ରୁପ ଏରେ ଭାରତ, ପାକିସ୍ତାନ ଓ ନେପାଳ ଥିବାବେଳେ ଗ୍ରୁପ ବିରେ ଶ୍ରୀଲଙ୍କା, ବାଂଲାଦେଶ ଓ ଆଫଗାନିସ୍ତାନ ଅଛନ୍ତି।
ଯଦି ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।